ନମସ୍କାର, ଜୟ ଗୋମାତା। ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବନ୍ଧୁଗଣ, ଆପଣ ଏଇ ଯେଉଁ ବାଛୁରୀଟିକୁ ଦେଖୁଛନ୍ତି, ଗୀର ବାଛୁରୀ, ୟାର ବୟସ 30ରୁ 35 ଦିନ ଭିତରେ ହେବ। ତ ୟା ଗ୍ରୋଥର ମୁଖ୍ୟ କାରଣ ହେଉଛି କ'ଣ ନା, ଇଏ ମାଆର ସମ୍ପୂର୍ଣ୍ଣ କ୍ଷୀର ପିଉଛି, ତେଣୁକରି ଏ ଗ୍ରୋଥ୍ ଆଜି ଭଲ ଗ୍ରୋଥ୍ ହେଇଛି। ତ ଯେଉଁ ବାଛୁରୀ ହେଉ, ଦେଶୀ ହେଉ, ଯେକୌଣସି ବାଛୁରୀ ହେଉ, ଯଦି ସେ ତା ଜନ୍ମ ବେଳେ ଯେତିକି ଓଜନ ହେଇଥାଏ, ତାକୁ ଆପଣ ରେକର୍ଡ଼ ରଖିଥିବେ। ଯଦି ସେ ଯେଉଁଦିନ ତା ସମ୍ପୂର୍ଣ୍ଣ 10 ମାସ ପରେ ଯଦି ତା'ର 10 ଗୁଣ ସେ ହେଇଗଲା, ଧର ଆପଣ ଦେଖିବେ ଜନ୍ମ ବେଳେ ଧର 25 କିଲୋ ହେଇଛି, ଯଦି 10 ମାସ ପରେ ସେ 2 କୁଇଣ୍ଟାଲ 50 କିଲୋ ହୋଇଗଲା, ତା ଉପରକୁ ହୋଇଗଲା, ତାହେଲେ ଆପଣ ଜାଣିବେ ଆପଣ ପ୍ରକୃତ ଖାଦ୍ୟ ତାକୁ, ତା ମାଆର ପ୍ରକୃତ କ୍ଷୀର ତାକୁ ପାନୀୟ କରିଦେଇଛନ୍ତି। ଏବଂ ଏଭଳି ଗ୍ରୋଥ୍ କରିବାର ଯେଉଁ ମୁଖ୍ୟ କର୍ମଟି କ'ଣ ନା, ଯେତେବେଳେ ବାଛୁରୀ ତା ମା ପେଟରୁ ଜନ୍ମ ହେଉଛି, ତାକୁ ଯଥାସମ୍ଭବ ସେ ଯେତେ ପିଇପାରିବ ତା ମାଆର ଯେଉଁ କଷ କ୍ଷୀର ଯଥା ପରିମାଣରେ ତାକୁ ପାନୀୟ କରିବାକୁ ଦେବାଟା ଦେଲେ କ'ଣ ହେବ ନା, ତା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ ଭବିଷ୍ୟତରେ ସେ ଯେତେ କ୍ଷୀର ପିଇଲେ ବି ତା'ର ଝାଡ଼ା ଫାଡ଼ା କିଛି ହେବ ନାହିଁ, ଏଇଟା ଅସମ୍ଭବ। ଏବଂ ସେ ପୂର୍ଣ୍ଣ ଶକ୍ତିଶାଳୀ ହେବ। କାହିଁକି? ତାର ଯେଉଁ ଲିଭର ତା ମା କ୍ଷୀର ଯେଉଁ କଷ କ୍ଷୀର ପିଇବା ଦ୍ୱାରା ପୁରା ଶକ୍ତିଶାଳୀ ହେଇଯିବ। ଆପଣ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଛୋଟିଆ ବାଛୁରୀଟି ଜନ୍ମ ହେବ, ସେ ଯେତେ ଶୀଘ୍ର ତା ମାଆର ଦୁଗ୍ଧ ଯେଉଁ କଷ କ୍ଷୀର ପିଇବ, ସେତେ ସମୟ ପରେ ତା ଶରୀରକୁ କରେଣ୍ଟ ଭଳି ଶକ୍ତି ଆସିବ, କରେଣ୍ଟ ଭଳି ଶକ୍ତି ଆସିବ। ଏବଂ ସେ ଶକ୍ତି କେଉଁଠୁ ଆସିବ? ତା ମା ସହିତ ସେ ତା ଶକ୍ତିଟା ତା କଷ କ୍ଷୀର ଦେହରେ ଆସିଥାଏ। ତେଣୁକରି ସେ ବାଛୁରୀ ଜନ୍ମ ହେଲା ପରେ ଯେତେ ସମ୍ଭବ ସେ ତା ମା କଷ କ୍ଷୀର ପିଇଦେଲା ଏବଂ ଯେତେ ଅଧିକ ପରିମାଣରେ ପିଇଲା, ସେ ତା ଶରୀରରେ ଶକ୍ତି ବୃଦ୍ଧି କରିବ ଏବଂ ତାକୁ ନିରୋଗ ହେବା ପାଇଁ ସହଯୋଗ କରିବ। ଏବଂ ସେ ଭବିଷ୍ୟତରେ ତା ମାଆଠୁ ସମ୍ପୂର୍ଣ୍ଣ କ୍ଷୀର ପିଇଦେଲା, ତା ମା ଯେତେ ଲିଟର କ୍ଷୀର ଦେଉ, ଯଦି ସେ ସମ୍ପୂର୍ଣ୍ଣ କ୍ଷୀର ପିଇଦେଲା, ଯେତେ ବି କ୍ଷୀର ପିଇଲା, ତା ଦେହରେ କୌଣସି ପ୍ରକାର ବିମାରୀ ହେବ ନାହିଁ ବା ଝାଡ଼ା ହେବ ନାହିଁ, କିଛି ହେବ ନାହିଁ। ଏ ହେଉଛି ଯଦି ସେ ଜନ୍ମ ସମୟରେ ତା ମାଆର ପ୍ରଚୁର ପରିମାଣରେ କ୍ଷୀର ପିଇଦେଲା, କଷ କ୍ଷୀର, ତା'ର ଶରୀର ପୁରା ଶକ୍ତିଶାଳୀ ହେବ ଏବଂ ତା'ର ଯେଉଁ ଲିଭର ପୁରା ଶକ୍ତିଶାଳୀ ହେଇଯିବ। ଏବଂ ଏହା ହେବା ଦ୍ୱାରା ଭବିଷ୍ୟତରେ ସେ ଏକ ଉନ୍ନତ ମାନର ଗୋ ସମ୍ପଦରେ ବିକାଶ ହେଇପାରିବ, ଯାହା ଆଉ ତା'ର ପିଢ଼ି ପରେ ପିଢ଼ି ଉନ୍ନତ ମାନର ବ୍ରିଡ଼ ତିଆରି କରିପାରିବ। ଏବଂ ଯଦି ତା ମାଆର ସମ୍ପୂର୍ଣ୍ଣ କ୍ଷୀର ସେ ପିଇଦେଲା, ତା ମାଆର ଯଦି ସମ୍ପୂର୍ଣ୍ଣ କ୍ଷୀର ସେ ପିଇଦେଲା, ତାହେଲେ ସେ ଯେଉଁ ତା ନେକ୍ସଟ ଜେନେରେସନ୍ ଯେଉଁ ଆସିବ, ବଢ଼ିଆ ବଢ଼ିଆ ଆସିବ ଏବଂ ସେ ବହୁତ କମ୍ ଦିନ ଭିତରେ ଗର୍ଭଧାରଣ କରିବ। ଏହା ହେଉଛି ଗୋମାତାର ବ୍ରିଡ଼ିଂ କରିବାର ପ୍ରକୃତ ଫର୍ମୁଲା। ତେଣୁକରି ଆପଣଙ୍କ ଘରେ ଆପଣ ଯେକୌଣସି ଗୋମାତା ରଖନ୍ତୁ, ଦେଶୀ ରଖନ୍ତୁ, ସେ ତ ଓଡ଼ିଶା ବ୍ରିଡ଼ ହେଉ, ସାହିୱାଲ ହେଉ, ଗୀର ହେଉ, କାଙ୍କରେଜ ଯାହା ବି ହେଉ, ଦେଶୀ ରଖିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଏକମାତ୍ର ଦେଶୀ ବ୍ରିଡ଼ ଦୁଗ୍ଧ ସେବନ କରିବା ଦ୍ୱାରା heart attack, diabetes, blood pressure, cancer ରୋଗ ହୋଇନଥାଏ। ତେଣୁକରି ଆଜି ଆମ ଦେଶରେ ଦେଖୁଛନ୍ତି ବିଭିନ୍ନ ପ୍ରକାର heart attack, diabetes, blood pressure, cancer ଭଳି ବିଭିନ୍ନ ରୋଗ। ଏହା ହେବାର ମୁଖ୍ୟ କାରଣ ହେଉଛି HF ଏବଂ ଜର୍ସିମାନଙ୍କର କ୍ଷୀର। କାହିଁକିନା ଏମାନେ ଆପଣ ଜାଣିଥିବେ, ଘୁଷୁରୀ ବ୍ରିଡ଼ରୁ HF ଜର୍ସିକୁ ଡେଭଲପ୍ କରାହେଇଛି ଏବଂ ଏହା ଶୀତ ପ୍ରଧାନ ଯଦି ଆମେରିକା ହେଉ, ନ୍ୟୁଜିଲାଣ୍ଡ ହେଉ, ଇଂଲଣ୍ଡ ହେଉ, ସେଠାରେ ତିଆରି କରାଯାଇଛି। କାହିଁକିନା ସେଠାରେ ସେମାନେ ଗୋମାଂସକୁ ଭକ୍ଷଣ କରନ୍ତି। ତେଣୁକରି ସେମାନେ ଘୁଷୁରୀ ବ୍ରିଡ଼ିଂକୁ କରିକି ଅଧିକ ମାଂସ ଉତ୍ପାଦନରେ ବ୍ୟବହାର କରିବେ ବୋଲି ସେମାନେ କରିଦେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଦେଖିଲେ ଭାରତ ଆଜି ଆର୍ଥିକ ଶକ୍ତିଶାଳୀ ସୁଦୃଢ଼ ଏଥିପାଇଁ, କାରଣ ସେମାନଙ୍କ ପାଖରେ ଦେଶୀ ଗାଈ, ଯାହାଦ୍ୱାରା ସେମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ଅଛି। ତାର ଦେଶୀ ଗାଈର ଗୋବର ଗୋମୂତ୍ର ସେମାନେ ଚାଷ କରୁଛନ୍ତି, ବାହାରୁ କୌଣସି ପ୍ରକାର ପ୍ରଡ଼କ୍ଟ କିଣିବାକୁ ପଡ଼ୁନି, ପିଡ଼ିଆ, ୟୁରିଆ ଫିରିଆ କିଛି କିଣିବାକୁ ପଡ଼ୁନି। ତେଣୁକରି ସେମାନେ କୁ ଟଙ୍କା ବଜାରକୁ ଯାଉନାହିଁ, ବଜାରରୁ କୌଣସି ଦ୍ରବ୍ୟ କିଣିବାକୁ ତାଙ୍କ ଟଙ୍କା ଯାଉନି, କେବଳ ବଜାରରୁ ଟଙ୍କା ସେମାନଙ୍କ ପାଖକୁ ଆସୁଛି, ଯାହା ଶସ୍ୟ ସେମାନେ ବିକୁଛନ୍ତି। ତେଣୁକରି ବିଦେଶୀମାନଙ୍କର ଏଇ ଚକ୍ରାନ୍ତ ଦ୍ୱାରା ସେମାନେ କ'ଣ କଲେ ନା, ଶ୍ୱେତ ବିପ୍ଳବ ନାଁରେ 1960 ମସିହାରେ ଆମ ଦେଶକୁ HF ଆଉ ଜର୍ସିମାନଙ୍କୁ ସିମେନ୍ ପ୍ରଚୁର ପରିମାଣରେ ବ୍ୟବହାର କରିବା ପାଇଁ ଆମ ସରକାରମାନଙ୍କୁ ହାତ କରିକି ପ୍ରମୋଟ୍ କଲେ। ଏବଂ ସେହି ସମୟରେ HF jersey କିଛି ବି ପାଣି ଜାହାଜ ହଉ, ଉଡ଼ାଜାହାଜ ହଉ, କିଛି ଆସିଥିଲେ। ଏବଂ ଧୀରେ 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 କ'ଣ ହେଲା, ପ୍ରଥମ ସେ ପଞ୍ଜାବରୁ ହିଁ ଇନବ୍ରିଡ଼ିଂ ଷ୍ଟାର୍ଟ ହେଲା, ଯେଉଁ କ୍ରସ୍ ବ୍ରିଡ଼ିଂ ଷ୍ଟାର୍ଟ ହେଲା ଏବଂ ଆମର ସୁନ୍ଦର ସୁନ୍ଦର ସାହିୱାଲ ଭଳି ଗାଈ ମାତାକୁ ପ୍ରଥମେ HF ସିମେନ୍ରେ ଗର୍ଭ କଲା। ଆଜି ଦେଖିବେ ପଞ୍ଜାବରେ ପ୍ରଚୁର ପରିମାଣରେ HF, ଏହାର କାରଣ ଅଛି। ଏବଂ ପଞ୍ଜାବରେ ଆଜି ବି ବହୁଳ ପରିମାଣରେ କୀଟନାଶକ ବ୍ୟବହାର ହେଉଛି। ତେଣୁକରି ଆଜି ପଞ୍ଜାବରେ ଭତିଣ୍ଡାରୁ ଜାଗାକୁ ଗୋଟେ କ୍ୟାନ୍ସର ଟ୍ରେନ୍ ଯାଉଛି, ଯେଉଁଥିରେ ପ୍ରଚୁର ପରିମାଣରେ କେବଳ କ୍ୟାନ୍ସର ରୋଗୀ ଯାଉଛନ୍ତି। ଏବଂ କ୍ୟାନ୍ସର ରୋଗ ହେବାର ମୁଖ୍ୟ କାରଣ ହେଉଛି ପ୍ରଚୁର ପରିମାଣରେ ଜମିରେ କୀଟନାଶକ ପଡ଼ୁଛି ଏବଂ HF ଜର୍ସିର ପ୍ରଚୁର ପରିମାଣରେ ଦୁଗ୍ଧ ସେବନ କରାଯାଉଛି ଏବଂ ସେଥିରୁ ଯେଉଁ ଗୋବର ଗୋମୂତ୍ର ବାହାରୁଛି, ସେ ବି ଆମ ମାଟିକୁ ବଞ୍ଜର କରିଦେଉଛି। ତେଣୁକରି ବିଦେଶୀମାନେ ଯେଉଁ ଚକ୍ରାନ୍ତ ଚାଲିଥିଲା, ସେମାନେ ଆଜି ସଫଳ ହୋଇଛନ୍ତି। ତେଣୁକରି ସେମାନଙ୍କ ଚକ୍ରାନ୍ତକୁ ବିଫଳ କରିବା ପାଇଁ ବିଶ୍ୱ ଗୋମାତା ସୁରକ୍ଷା ଓଡ଼ିଶାରେ ହେଉ, ଭାରତବର୍ଷରେ ଯେଉଁ ପଦକ୍ଷେପ ନେଇଛି, ପୁନର୍ବାର ଆମେ ପ୍ରତ୍ୟେକ ଘରେ ଲୋକମାନଙ୍କୁ ଦେଶୀ ଗୋମାତା ପାଳନ କରିବା ପାଇଁ ପ୍ରୋତ୍ସାହିତ କରୁଛୁ ଏବଂ ବିଶ୍ୱ ଗୋମାତା ସୁରକ୍ଷା ଆପଣମାନଙ୍କୁ ପୂର୍ଣ୍ଣ ସହଯୋଗ କରିବ। ଆପଣ ଦେଶୀ ଗାଈ ରଖନ୍ତୁ, ଓଡ଼ିଶା ବ୍ରିଡ଼ ରଖନ୍ତୁ କି ଗୀର ରଖନ୍ତୁ, ଯାହା ରଖନ୍ତୁ, ଆପଣଙ୍କୁ ପୁରା ସହଯୋଗ କରାଯିବ। ଏବଂ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆମ ଗୋଟିଏ ନିବେଦନ, ଆପଣଙ୍କ ପାଖରେ ଯଦି ଦେଶୀ ଗାଈ ଥାଏ, ସେଥିରେ ଆପଣ ଯଦି ଓଡ଼ିଶା ବ୍ରିଡ଼ ରଖିଛନ୍ତି, ତାହେଲେ ଆପଣ କେବଳ ଓଡ଼ିଶା ବ୍ରିଡ଼ର ସିମେନ୍ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଓଡ଼ିଶା ବ୍ରିଡ଼ର ସିମେନ୍ ନା, ତାହେଲେ ଆପଣଙ୍କ ଏରିଆରେ ଯେଉଁ ଭଲ ବ୍ରିଡ଼ର ଯେଉଁ ଦେଶୀ ଷଣ୍ଢ ମିଳୁଛନ୍ତି, ସେଇ ବ୍ରିଡ଼ରେ ସମ୍ବର୍ଦ୍ଧନ କରାନ୍ତୁ। ଯଦି ସେଭଳି ଷଣ୍ଢ ଆପଣଙ୍କ ନଜରରେ ଆସୁନାହିଁ, ତାହେଲେ ଆପଣ ସେଥିରେ ହରିୟାନା ଦେଇପାରିବେ, କାହିଁକିନା ହରିୟାନା ଏବଂ ଆମ ଓଡ଼ିଶା ବ୍ରିଡ଼ ଭିତରେ ବିଶେଷ କିଛି ଫରକ ନଥାଏ। ଯଦି ଆପଣ ସେଥିରେ HF jersey cement ଦେଇ ଦେଉଛନ୍ତି, ସେ ଗାଈ ତ ନଷ୍ଟ ହେଉନି, ସେ ଯେଉଁ ନେକ୍ସଟ ଜେନେରେସନ୍ ଆସୁଛି ସେ ନଷ୍ଟ ହେଇଯାଉଛି। ସେଥିରୁ ଯଦି ଅଣ୍ଡିରା ବାଛୁରୀ ହେଇଗଲା, ଆପଣ ତାକୁ ରାସ୍ତାରେ ଛାଡ଼ି ଦେଉଛନ୍ତି, ସେ ରାସ୍ତାରେ ଗଲିକି ଆପଣ ଗାଡ଼ି ଫାଡ଼ି ଦେହରେ ଆକ୍ସିଡେଣ୍ଟ ହେଉଛି ଏବଂ ସେଇ ଯେଉଁ ଅଣ୍ଡିରା ବାଛୁରୀଟି ଜର୍ସି HFର ଅଣ୍ଡିରା ବାଛୁରୀଟା ହେଉଛି, ସେ ପୁନର୍ବାର ଗୋଟେ ଷଣ୍ଢରେ ପରିଣତ ହେଇଯାଉଛି, HF jersey ଷଣ୍ଢରେ। ଏବଂ ସେ ଆପଣ ଯେଉଁ ଆପଣଙ୍କ ଏରିଆରେ ଯେଉଁ ଗାଈ ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନ କରିବା ଦ୍ୱାରା କ'ଣ ହେଉଛି ନା ଆପଣଙ୍କ ଗାଈ ଯେଉଁ ନଷ୍ଟ ହେଇଯାଉଛି। ତେଣୁକରି ଆପଣ ଯଥାସମ୍ଭବ 100% ଆପଣ ଗାଈରେ HF ଜର୍ସିର ସିମେନ୍ ଲଗାନ୍ତୁ ନାହିଁ, କାହିଁକିନା HF jersey ହେଉଛନ୍ତି ବିଭିନ୍ନ ରୋଗର ଗନ୍ତାଘର। ତେଣୁକରି ଆଜି ଆମ ଦେଶରେ ଦେଖିବେ ଯେଉଁ ଫାଟୁଆ ଯେଉଁ ଭଳି ରୋଗ ଆସୁଛି, ସେ କେବଳ HF jersey ସେ ବିଦେଶରୁ ନେଇକି ଆସିଥିଲେ, କାହିଁକିନା ଶୀତ ପ୍ରଧାନ ଅଞ୍ଚଳରେ ସେସବୁ ବିମାରୀ ହୁଏ। ତ ଆପଣ ଦେଖନ୍ତୁ, ଯେତେ ଖରାରେ ଆମର ଦେଶୀ ଗାଈ ଚଳିଲେ ବି ସେ କିଛି ଷ୍ଟ୍ରେସ୍ ହୁଏନି। ତେଣୁକରି ଆପଣଙ୍କ ପିଲାମାନଙ୍କୁ ଆପଣ ଯଦି HF ଜର୍ସିର କ୍ଷୀର ପିଇବାକୁ ଦେଉଛନ୍ତି, ଏହା ଏକ ସମ୍ପୂର୍ଣ୍ଣ ଭୁଲ। ତେଣୁକରି ଆପଣ ଯଥାସମ୍ଭବ ଆପଣଙ୍କ ପିଲାମାନଙ୍କୁ ଦେଶୀ ଗାଈର ପାଳନ କରିବା ଶିଖାନ୍ତୁ, କାହିଁକିନା ଭଗବାନ ଶ୍ରୀକୃଷ୍ଣ ସେ ହେଉଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ ଠାକୁର, ବିଶ୍ୱର ବିଶ୍ୱକର୍ତ୍ତା। ସେ ତାଙ୍କର ବାଲ୍ୟଲୀଳାରେ ଲବଣୀ ଚୋରି କରି ଖାଉଥିଲେ, ଦହି ହାଣ୍ଡି ଭାଙ୍ଗିକି ଦହି ଖାଉଥିଲେ। ତ ସେ ସମାଜକୁ ଏଥିପାଇଁ ଦେଖେଇ ଦେବାକୁ ଚାହୁଁଥିଲେ ଯେ ବର୍ତ୍ତମାନ ପାଇଁ ମୁଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ହେଲେ ମଧ୍ୟ ମୁଁ ଲବଣୀ ଚୋରି କରୁଛି, କାହିଁକିନା ଯେଉଁ ପିଲା ତା'ର ଅଳ୍ପ ବୟସରେ ଯଦି ଲବଣୀ ଯେଉଁ ଲହୁଣୀ ଖାଇଦେଲା, ତାହେଲେ ତା'ର ପାକସ୍ଥଳୀ ଏତେ ଷ୍ଟ୍ରଙ୍ଗ ହେଇଯିବ ତାର ଭବିଷ୍ୟତରେ କୌଣସି ରୋଗ ହେବନି। ତେଣୁକରି ଭଗବାନ ଶ୍ରୀକୃଷ୍ଣ ଏ ବାଲ୍ୟଲୀଳା ଦ୍ୱାରା ଲୋକମାନଙ୍କୁ ଶିଖେଇ ଦେବାକୁ ଚାହୁଁଥିଲେ ଯେ, ଦେଖେଇ ଦେବାକୁ ଚାହୁଁଥିଲେ ଯେ ମୁଁ ଭଗବାନ ଶ୍ରୀକୃଷ୍ଣ, ମୁଁ ବି ଲୋକମାନଙ୍କ ଘରୁ ଲହୁଣୀ ଚୋରି କରୁଛି। ତ ବିଭିନ୍ନ ଦ୍ରବ୍ୟ ଥିଲା, ତ ସେ ଲହୁଣୀ କାହିଁ ଚୋରି କରୁଥିଲେ, ଦହି କାହିଁ ଚୋରି କରୁଥିଲେ? କାରଣ ସେଥିରେ ପ୍ରଚୁର ପରିମାଣର ଶକ୍ତି ଥିଲା। ଏବଂ ଏ ଯେଉଁ ଗୀର ବାଛୁରୀଟିକୁ ଦେଖୁଛନ୍ତି, ଇଏ ତାର ପୂର୍ବ ବର୍ଷର, ଇଏ ପୂର୍ବ ବର୍ଷର ବାଛୁରୀ, ସେଇ ଗୋଟିଏ ଗୋମାତାର ଇଏ ପୂର୍ବ ବର୍ଷର ବାଛୁରୀ। ୟାର ବି ଭିଡ଼ିଓ ଆପଣ ଦେଖିଥିବେ। ଦେଖନ୍ତୁ, ଇଏ ହେଉଛି ତା ପୂର୍ବ ବର୍ଷର ବାଛୁରୀ। ତ ଏ ଟିକେ ଡରୁଛି, ଚାଲି ହେଉଛି। ତ ଆପଣ ଦେଖନ୍ତୁ, ଏ ହେଉଛି ଏ ବର୍ଷର ବାଛୁରୀ। ୟାର ବୟସ 30ରୁ 35 ଦିନ ଭିତରେ ହେବ ଏବଂ ୟା ମାଆର ସେ ପ୍ରକୃତ ଦୁଗ୍ଧ ପିଉଛି ବୋଲି ହୁଏତ ଟିକିଏ କ୍ଷୀର କମିଯାଇଛି ପିଆରା। ତେଣୁକରି ଇଏ ସର୍ବଶ୍ରେଷ୍ଠ ବାଛୁରୀ। ତେଣୁକରି ଆପଣଙ୍କ ଘରେ ଯେଉଁ ଆପଣ ବାଛୁରୀ ଜନ୍ମ ହେଉଛି, ଜନ୍ମ ହେବା ମାତ୍ରେ ତାକୁ ତା ମାଆର ପ୍ରଚୁର ପରିମାଣରେ କଷ କ୍ଷୀର ପିଇବାକୁ ଦିଅନ୍ତୁ, ସେ ସମ୍ପୂର୍ଣ୍ଣ ସୁଦୃଢ଼ ହେବ। ସେ ସମ୍ପୂର୍ଣ୍ଣ ସୁଦୃଢ଼ ହେବ। ଯଦି ତା କଷ କ୍ଷୀର ପିଇଦେଲା, ତାର ଶରୀର ତାର କୌଣସି ପ୍ରକାର ରୋଗ ହେବ ନାହିଁ। ଏହା ହେଉଛି ଗୋ ସମ୍ପଦର ବିକାଶର ମୂଳ ମନ୍ତ୍ର। ତେଣୁକରି ଆପଣମାନେ ଆପଣଙ୍କର ଯେଉଁ ବାଛୁରୀ ଜନ୍ମ ହେଇଛି, ତାକୁ ପ୍ରଚୁର ପରିମାଣରେ କଷ କ୍ଷୀର ପିଆଇ ଦିଅନ୍ତୁ ଏବଂ କଷ କ୍ଷୀର ଯଦି ପ୍ରଚୁର ପରିମାଣରେ ପିଇଦେଲା, ଭବିଷ୍ୟତରେ କୌଣସି ଡାଇରିଆ ଭଳି ଝାଡ଼ା ଫାଡ଼ା ତାର ରୋଗ ହେବ ନାହିଁ। ଏହା ହେଉଛି ଗୋ ସମ୍ପଦ ବିକାଶର ମୂଳ ମନ୍ତ୍ର। ତେଣୁକରି ବିଶ୍ୱ ଗୋମାତା ସୁରକ୍ଷା ଯେଉଁ ଆମେ ପ୍ରୋଜେକ୍ଟ କାମ ଚଲେଇଛୁ, ଆପଣମାନଙ୍କୁ ଗୋଟିଏ ନିବେଦନ କରୁଛୁ, ଆପଣଙ୍କ ଘରେ ଯେଉଁ ଦେଶୀ ଗାଈ ଅଛି, ଆପଣ ତା ଦେହରେ କେବେ ହେଲେ HF jersey cement ଦିଅନ୍ତୁ ନାହିଁ। ଯଥା ସମ୍ଭବ ଦେଶୀ ଗୋମାତାର ସିମେନ୍ ଦିଅନ୍ତୁ। ଏବଂ ଯଦି ଆପଣଙ୍କ ପାଖରେ HF jersey ଗାଈ ଅଛି, ବ୍ୟାକ୍ ବ୍ରିଡ଼ିଂ ଦ୍ୱାରା ସେମାନେ ଦେହରେ ସାହିୱାଲ ଦେଇପାରିବେ, ଗୀର ଦେଇପାରିବେ। ଏସବୁ ସିମେନ୍ ଦେବା ଦ୍ୱାରା କ'ଣ ହେବ ନା, ଆମର ଯେମିତି ଭାରତର ଗୋ ସମ୍ପଦ ଯେମିତିକା HF ଜର୍ସିମାନଙ୍କ ସିମେନ୍ରେ ନଷ୍ଟ ହେଇଯାଇଥିଲା, ସେଇଭଳି HF ଜର୍ସିମାନଙ୍କ ଦେହରେ ଆପଣ ଯଦି ସେଇ ସିମେନ୍ ଦେବେ, ତ ପୁନର୍ବାର ଧୀରେ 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 ଆମ ଅଗଣାରେ ଯେଉଁ HF jersey ଆଜି ବନ୍ଧା ହେଇଛି, ସେ ପୁନର୍ବାର ଦେଶୀ ଗୋମାତା ବ୍ରିଡ଼ରେ ଧୀରେ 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 ପରିଣତ ହେଇଛି। ହୁଏତ ସେମାନଙ୍କ ବ୍ଲଡ଼ ଲାଇନ୍ରେ କିଛି ପରିମାଣର, ହୁଏତ ସେମାନଙ୍କ ବ୍ଲଡ଼ ଲାଇନ୍ରେ କିଛି ପରିମାଣର ବ୍ଲଡ଼ ରହିବ, ବିଦେଶୀ ସିମେନ୍ ରହେ, ବିଦେଶୀର ବ୍ଲଡ଼ ରହିବ, କିନ୍ତୁ ସେମାନେ ଧୀରେ ଧୀରେ ଦେଶୀକି ପରିଣତ ହେଇଯିବେ। ତ ସେଥିରୁ କେବେ ହେଲେ ଦେଶୀ ନନ୍ଦୀ ତିଆରି ହେଇପାରିବେନି କି ଉନ୍ନତ ମାନର ବୁଲ୍ ମଦର ବି ତିଆରି ହେଇପାରିବେନି, କାହିଁକିନା ସେମାନଙ୍କ ବ୍ଲଡ଼ ଲାଇନ୍ ରହିବ ଜର୍ସି। କିନ୍ତୁ ଆପଣଙ୍କ ପାଖରେ ଯେଉଁ ଥିଲା HF jersey ଥିଲା, ତାହା ଧୀରେ ଧୀରେ କିଛି ପରିମାଣରେ ବନ୍ଦ ହେଇଯିବ ଏବଂ ସେମାନଙ୍କ ଦେହରୁ ଯେଉଁ ଅଣ୍ଡିରା ବାଛୁରୀ ଆସିବେ ସେ ବଳଦ ହେଇପାରିବେ। କାହିଁକିନା ଆପଣ ଦେଖନ୍ତୁ, ଜର୍ସି HF ମାନଙ୍କର କାନ୍ଧ ନାହିଁ। ଆପଣ ଦେଖନ୍ତୁ ଏଥିରେ କେମିତି ହମ୍ପ ଅଛି। ଦେଖନ୍ତୁ ଏଇ ଯେଉଁ ହମ୍ପ ଅଛି ଏଥିରେ, ଏଠି ବଳଦ କାନ୍ଧ ଜୁଆଳି ଲାଗିପାରିବ। କିନ୍ତୁ ଆପଣଙ୍କୁ ଦେଖେଇଦେବି ଗୋଟେ ଜର୍ସି। ଦେଖନ୍ତୁ, ଇଏ ହେଉଛି ଗୋଟେ ଜର୍ସି ଗାଈ। ତ ଦେଖନ୍ତୁ, ତା ପିଠିରୁ ଲାଞ୍ଜ ପର୍ଯ୍ୟନ୍ତ ପୁରା ସମାନ। ତ ଏଥିରେ କେଉଁଠି ଲାଗିପାରିବନି, ଜୁଆଳି ଲାଗିପାରିବନି। ତେଣୁକରି ଆପଣ ଯଦି ଦେଶୀ ସିମେଣ୍ଟ ଦେବେ, ସେଥିରୁ ଯେଉଁ ଅଣ୍ଡିରା ବାଛୁରୀଟା ଆସିବ ସେ ବଳଦ ହେଇପାରିବ। ତ ଏଇ ହେଉଛି ଆମର। ତେଣୁକରି ବିଶ୍ୱ ଗୋମାତା ସୁରକ୍ଷାର ପ୍ରଚାର ପ୍ରୟାସକୁ ଆପଣମାନଙ୍କର କାର୍ଯ୍ୟରତ ରଙ୍ଗ ହିଁ ଆମକୁ ଗୋଟେ ନୂଆ ସମାଜ ଗଢ଼ିବାରେ ସହାୟତା କରିବ। ତ ବିଶ୍ୱ ଗୋମାତା ସୁରକ୍ଷାର ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଯେଉଁ ଭାଇମାନେ ଓଡ଼ିଶାରେ ଦେଶୀ ଗୋପାଳନ କରୁଛନ୍ତି ସେମାନଙ୍କୁ ଆମେ ପୂର୍ଣ୍ଣ ସହଯୋଗ କରିବୁ ଏବଂ ଓଡ଼ିଶାର ବ୍ରିଡ଼ ପାଳନ କରନ୍ତୁ। ଯଦି ଆପଣଙ୍କୁ HF ଏବଂ ଜର୍ସି ସହିତ କମ୍ପେୟାର କରିବା ପାଇଁ ଦେଶୀ ଗାଈ ଦରକାର, ତ ବିଶ୍ୱ ଗୋମାତା ସୁରକ୍ଷାରୁ ଆପଣ ଗୀର, ସାହିୱାଲ, କାଙ୍କରେଜ, ଥାରପାରକର ମଧ୍ୟ ପ୍ରାପ୍ତ କରିପାରିବେ। ତ ଯେଉଁ ଡିସ୍କ୍ରିପସନ୍ରେ ଯେଉଁ ନମ୍ବର ଚାଲିଛି ସେଥିରେ ବି ଆପଣ ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କର ଏଇଭଳି ବାଛୁରୀ ଦରକାର ତ ଆମ ସହିତ ଯୋଗାଯୋଗ କରନ୍ତୁ, ତ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ବିଶ୍ୱ ଗୋମାତା ସୁରକ୍ଷା ଆପଣଙ୍କୁ ପୂର୍ଣ୍ଣ ସହାୟତା କରିବ। ଦେଶୀ ଗୋପାଳନର ପ୍ରଚାର ପ୍ରସାରରେ ପୂର୍ଣ୍ଣ ସହାୟତା କରିବ ଆପଣଙ୍କୁ। ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା।